ସେଲିବ୍ରେସନର ଦିନ। ସେ ଆଜି ପୁରସ୍କୃତ ହେଇଛନ୍ତି। ଆମେ ତାଙ୍କୁ ଗୋଟେ କାର୍ ସମ୍ମାନ ପ୍ରଦାନ କରୁଛୁ। ସାନୁ ବେହେରା ବାବୁ, ଯିଏକି ପୁରସ୍କାର ପାଇଛନ୍ତି, ସେ ଜଣେ ଏଇଠିକାର ଅନୁଗୁଳର ବାସିନ୍ଦା। ନମସ୍କାର ଓଡ଼ିଶା। ଆଜି ଏଇ ଦିନରେ ମୋର ଗରାଖ ତାଙ୍କର ସେଲିବ୍ରେସନର ଦିନ। ସେ ଆଜି ପୁରସ୍କୃତ ହେଇଛନ୍ତି। ଆମେ ତାଙ୍କୁ ଗୋଟେ କାର୍ ସମ୍ମାନ ପ୍ରଦାନ କରୁଛୁ। ଆମର ଗରାଖ ସେ ଆଜିକି ବହୁତ ବର୍ଷ ଧରି ରୁଚି ମସଲା, ରୁଚି ଅନ୍ୟ ପ୍ରଡ଼କ୍ଟସ୍ ୟୁଜ୍ କରନ୍ତି, ଯେଉଁଥିରେ ଆମେ ତାଙ୍କୁ ଗୋଟେ କାର୍ ପୁରସ୍କୃତ କରୁଛୁ, ସମ୍ମାନ କରୁଛୁ। ଆଉ ସେ ସମ୍ମାନର ଭାଗିଦାର, ସେ ହକଦାର, କାହିଁକିନା ସେ ରୁଚି ପ୍ରତି ସେ ଯେଉଁ ସ୍ନେହ ଆଜିକି ବର୍ଷ ବର୍ଷ ଧରି ତାଙ୍କର ରହିଛି। ସାନୁ ବେହେରା ବାବୁ, ଯିଏକି ପୁରସ୍କାର ପାଇଛନ୍ତି, ସେ ଜଣେ ଏଇଠିକାର ଅନୁଗୁଳର ବାସିନ୍ଦା। ଆମର ଯୋଜନା ହେଉଛି ଯେ ଆମେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଗ୍ରାହକମାନଙ୍କୁ ଆମେ କାର୍ ପ୍ରଦାନ କରିବୁ, ଆମେ ତାଙ୍କୁ ଫ୍ଲାଟ୍ ପ୍ରଦାନ କରିବୁ, ଅନ୍ୟ ପୁରସ୍କାର ପ୍ରଦାନ କରିବୁ, ଯେଉଁଥିପାଇଁ କି ସେମାନେ ସେ ସମ୍ମାନର ଭାଗିଦାର, ହକଦାର। ଆଉ ଆଗାମୀ ଦିନରେ ଆମେ ଏମିତି ସବୁ ଯାକ ଡିଷ୍ଟ୍ରିକ୍ଟରେ ଆମେ ଏମିତି କରିବୁ। ଆଉ ଆଗାମୀ ଦିନରେ ଆମେ ଆହୁରି ଅଧିକରୁ ଅଧିକ ଆମେ ନୂଆ ନୂଆ ପୁରସ୍କୃତ କେମିତି କରିପାରିବା, ତା'ର ଯୋଜନା ବାହାର କରିବା। ଆମେ ନିରନ୍ତର ଯେଉଁଟା ଆମେ କ୍ୱାଲିଟି ଉପରେ ଧ୍ୟାନ ଦେଇକି, ଯେଉଁଥିପାଇଁ କି ସେମାନେ ଆମ ସାଙ୍ଗରେ ଆଜି ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, ଯେଉଁଥିପାଇଁ କି ତାଙ୍କର ହୃଦୟ ଆମ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଜଡ଼ିତ ହେଇକି ଅଛି, କେବଳ ଆମେ କ୍ୱାଲିଟିରେ ଧ୍ୟାନ ଦେଇଛୁ, କ୍ୱାଲିଟିକୁ ରଖିଛୁ। ଆଉ ଆଗାମୀ ଆହୁରି ଶହ ଶହ ବର୍ଷ ଧରିକି ବି ଏଇ କ୍ୱାଲିଟି ଆମକୁ ଜିତେଇବ। ମସଲାରେ ହଉ, ରୁଚିର ଫୁଡ଼୍ ପ୍ରଡ଼କ୍ଟସରେ ହଉ, ରୁଚିର ପାସ୍ତାରେ ପ୍ରଡ଼କ୍ଟସରେ ହଉ, ରୁଚି ଚାରେ ହଉ, ଯେତେ ଡିଭିଜନ୍ସ ଅଛି, ଯେତେ ପ୍ରଡ଼କ୍ଟସ୍ ଅଛି, ଆମେ ସମସ୍ତେ ଏକ। ରୁଚି ହେଉଛି ଗୋଟେ ଅର୍ଗାନାଇଜେସନ୍, ଆମେ ସମସ୍ତେ ଏକ। ରୁଚି ଫୁଡ଼୍ ପ୍ରଡ଼କ୍ଟସରେ ବି ଆମେ ବିଭିନ୍ନ ପ୍ରକାର ପୁରସ୍କାର ପାଇଁ ଯୋଜନା ନେଇକି ଆସୁଛୁ, ଗ୍ରାହକମାନଙ୍କ ପାଇଁ, ଆମର ଦୋକାନୀ ବାଣିଜ୍ୟ ବନ୍ଧୁମାନଙ୍କ ପାଇଁ, ଆମର ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ପାର୍ଟନର୍ସ ଅଛନ୍ତି ସେମାନଙ୍କ ପାଇଁ। ଆମେ ଆଗାମୀ ଦିନରେ ତାଙ୍କୁ କେମିତି ଆମେ ପ୍ରଫିଟେବଲ୍ କରେଇବୁ, ତାଙ୍କର ରେଭିନ୍ୟୁ କେମିତି ବଢ଼ିବ, ବିଜନେସ୍ କେମିତି ବଢ଼ିବ, ଯାହା ଅବିକା ବିଜନେସ୍ କରୁଛନ୍ତି ତାର କେମିତି 10 ଗୁଣା ସେ ବିଜନେସ୍ କରିପାରିବେ। ଯଦି ସେମାନେ ଆଗକୁ ବଢ଼ିବେ, ପୁରା ଓଡ଼ିଶା ଆଗକୁ ବଢ଼ିବ।